ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା କି ତୁଳସୀ ଗଛ ମୂଳରେ ପାଣି ଦେଲେ କ'ଣ ହୋଇଥାଏ। ହିନ୍ଦୁ ଧର୍ମ ଅନୁସାରେ ତୁଳସୀ ଗଛକୁ ସବୁଠାରୁ ପବିତ୍ର ଗଛ ବୋଲି ମନାଯାଏ। ଏହି ଗଛରେ ସାକ୍ଷାତ ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀ ବାସ କରନ୍ତି ଏବଂ ଭଗବାନ ବିଷ୍ଣୁ ତୁଳସୀ ପତ୍ର ବିନା କିଛି ବି ଭୋଗ ସ୍ୱୀକାର କରନ୍ତି ନାହିଁ। ତୁଳସୀକୁ ବିଷ୍ଣୁପ୍ରିୟା ବି କହନ୍ତି। ସେଥିପାଇଁ ତୁଳସୀ ଗଛ ମୂଳରେ ପାଣି ଦେଲେ କ'ଣ ଫଳାଫଳ ମିଳିଥାଏ, ଆସନ୍ତୁ ଜାଣିବା। ଦିନେ ଦେବୀ ସତ୍ୟଭାମା ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ହେ ସ୍ୱାମୀ, ଆପଣ ତ ତିନି ଲୋକର ସ୍ୱାମୀ, ତଥାପି ଆପଣ ଏହି ତୁଳସୀ ଗଛକୁ ପୂଜା କାହିଁକି କରୁଛନ୍ତି? ଏଥିରେ ପ୍ରତିଦିନ ପାଣି କ'ଣ ପାଇଁ ଦେଉଛନ୍ତି ଏବଂ ମୁଁ ଏହାର ମହତ୍ତ୍ୱ ଜାଣିବାକୁ ଚାହୁଁଛି। ତାପରେ ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଦେବୀ ସତ୍ୟଭାମା, ତୁଳସୀ ସାକ୍ଷାତ ଲକ୍ଷ୍ମୀଙ୍କର ରୂପ। ତୁଳସୀ ମୂଳରେ ପାଣି ଦେଲେ ମଣିଷର ପାପ କ୍ଷୟ ହୋଇଥାଏ। ସେଥିପାଇଁ ମୁଁ ତୁମକୁ ଗୋଟିଏ କାହାଣୀ କହୁଛି, ଏଇଥିରେ ତୁମେ ପ୍ରଶ୍ନର ଉତ୍ତର ମିଳିଯିବ। ଗୋଟିଏ ସମୟର କଥା, ଅବନ୍ତୀପୁର ଗ୍ରାମରେ ଧନେଶ୍ୱର ନାମକ ଜଣେ ବ୍ରାହ୍ମଣ ରହୁଥିଲେ ଏବଂ ସିଏ ଜାତିରେ ତ ବ୍ରାହ୍ମଣ ଥିଲା, କିନ୍ତୁ ସିଏ ଦୁରାଚାରୀ, ପାପୀ, କାମୁକ ଥିଲା ଏବଂ ସବୁବେଳେ ମିଛ ହିଁ କହୁଥିଲା। ସିଏ ସବୁବେଳେ ଖରାପ କାମରେ ଲିପ୍ତ ଥିଲା। ସିଏ ତା ଜୀବନରେ କେବେ ବି ପୁଣ୍ୟ କାମ କରୁନଥିଲା। ସିଏ କେବେ ବି ଭଗବାନଙ୍କ ନାଁ ତା ମୁହଁରେ ଧରିଲାନି ଏବଂ କୌଣସି ଦିନେ ଦେବୀ ତାଙ୍କୁ ବି ପୂଜା କଲା ନାହିଁ। ଏହିଭଳି କିଛି ଦିନ ବିତିଗଲା। ଧନେଶ୍ୱର ବ୍ରାହ୍ମଣ ଭ୍ରମଣ କରିବାକୁ ବାହାରିଲା। ସିଏ ଯାଇ ନର୍ମଦା ନଦୀ କୂଳରେ ପହଞ୍ଚିଲା। ସେହି ନଦୀକୁ ଦୂର ଦୂରରୁ ଗାଧୋଇବା ପାଇଁ ବହୁତ ସାଧୁ ସନ୍ଥମାନେ ଆସୁଥିଲେ। ତାପରେ ସେହି ବ୍ରାହ୍ମଣ ସେହି ନଦୀ କୂଳରେ ଥିବା ଗୋଟିଏ ଆଶ୍ରମରେ ରହିଲା। ସେହି ଆଶ୍ରମରେ ଅନେକ ବ୍ରାହ୍ମଣ ବିଦ୍ୱାନ ମାନେ ରହୁଥିଲେ ଏବଂ ସେଠାରେ ଭାଗବତ ପାଠନ ଏବଂ ଯଜ୍ଞ ଏବଂ ଶ୍ରୀହରିଙ୍କ ନାମ ଭଜନ କରାଯାଉଥିଲା। ଏବଂ ସେହି ପାପୀ ଧନେଶ୍ୱର ବ୍ରାହ୍ମଣ ତାଙ୍କରି ସହିତ ରହିଲା। ସିଏ ସେହି ସ୍ଥାନରେ ଗୋଟିଏ ମାସ ରହିଲା। ତାପରେ ସେଠାକାର ଲୋକମାନେ ଗାଈମାନଙ୍କର ପୂଜା କରି ବ୍ରାହ୍ମଣମାନଙ୍କୁ ଖାଇବାକୁ ଦେଲେ। ସେହି ପାପୀ ବ୍ରାହ୍ମଣ ମଧ୍ୟ ସେମାନଙ୍କର ସହିତ ଖାଇଲେ। ସେଇଠାରେ ଆଶ୍ରମରେ ଗୋଟିଏ ତୁଳସୀ ଗଛ ରହିଥିଲା ଏବଂ ସେହି ତୁଳସୀ ଗଛରେ ସେହି ପାପୀ ବ୍ରାହ୍ମଣ ଅଜାଣତରେ ପାଣି ଦେଉଥିଲା। ସିଏ କିଛି ଜାଣିନଥିଲା ସେ ତୁଳସୀ ଗଛରେ ପାଣି ଦେଲେ ହେବ କ'ଣ। ସିଏ କେବଳ ଗଛ ଭାବି ପାଣି ଦେଉଥିଲା। ସିଏ ପ୍ରତିଦିନ ସକାଳୁ ଉଠି ତୁଳସୀ ଗଛ ମୂଳରେ ପାଣି ଦେଉଥିଲା। ପୁଣି ଦିନେ ଦିନେ ସେ ଆଶ୍ରମରେ ଶୋଉଥିଲା। ସେଇଠି ଶୋଇବା ସମୟରେ ଗୋଟିଏ ସାପ ଆସି ବ୍ରାହ୍ମଣଙ୍କୁ କାମୁଡ଼ି ଦେଲା ଏବଂ ସେଇଠାରେ ତାଙ୍କର ମୃତ୍ୟୁ ହୋଇଗଲା। ସକାଳୁ ଯେବେ ଅନ୍ୟ ବ୍ରାହ୍ମଣମାନେ ତାଙ୍କୁ ଦେଖିଲେ, ସେ ତାଙ୍କ ମୁହଁରେ ତୁଳସୀ ଜଳ ଏବଂ ତୁଳସୀ ପତ୍ର ଦେଲେ। ହେଲେ ଗଛରେ ପଛରେ ଜାଣିଲେ ଯେ ତାଙ୍କର ମୃତ୍ୟୁ ହୋଇଯାଇଛି। ସେହି ପାପୀ ବ୍ରାହ୍ମଣର ମୃତ୍ୟୁ ପରେ ସେହି ସ୍ଥାନକୁ ଯମଦୂତମାନେ ଆସିଲେ ଏବଂ ତାଙ୍କୁ ଧରି ଯମଲୋକକୁ ନେବା ପାଇଁ ବାହାରିଲେ। ଏବଂ ରାସ୍ତାରେ ଯାଉ ଯାଉ ବ୍ରାହ୍ମଣ କାନ୍ଦିବାକୁ ଲାଗିଲା ଏବଂ ଯମମାନଙ୍କୁ କହିଲା ଯେ, ହେ ଯମମାନେ, କୁଆଡ଼େ ନେଇଯାଉଛ? ମୋର ମୃତ୍ୟୁ କେମିତି ହେଲା? ତାପରେ ଯମଦୂତ କହିଲେ, ରେ ଦୁଷ୍ଟ ବ୍ରାହ୍ମଣ, ତୁ ଜନ୍ମର ମୃତ୍ୟୁ ପର୍ଯ୍ୟନ୍ତ ବହୁତ ପାପ କରିଛୁ। ତୋତେ ଯମଲୋକକୁ ଆମେ ନେଇଯାଉଛୁ। ତୋ ପାପ କାରଣରୁ ଗୋଟିଏ କାଳ ସର୍ପ ତୋତେ କାମୁଡ଼ି ଦେଲା ଏବଂ ତୋର ମୃତ୍ୟୁ ହୋଇଗଲା। ଏବେ ଆମେ ତୋତେ ଯମଲୋକକୁ ନେଇଯାଉଛୁ ଏବଂ ସେଠି ଯମରାଜା ତୋ ପାପର ହିସାବ କରି ତୋତେ ନିଶ୍ଚୟ ନର୍କକୁ ଫିଙ୍ଗିବେ। ଏଇ କଥା ଶୁଣି ବ୍ରାହ୍ମଣ ଜୋରେ କାନ୍ଦିବାକୁ ଲାଗିଲା ଏବଂ ସେହି ଯମରାଜ ଦୂତ ମାନଙ୍କୁ କ୍ଷମା ମାଗିଲା। କିନ୍ତୁ ଯମଦୂତମାନଙ୍କର ତା ଉପରେ ଟିକିଏ ବି ଦୟା ଆସିଲା ନାହିଁ। ସିଏ ସେହି ବ୍ରାହ୍ମଣକୁ ପିଟି ପିଟି ଯମଲୋକକୁ ନେଇଗଲେ। ଯେବେ ଯମଦୂତମାନେ ସେହି ବ୍ରାହ୍ମଣକୁ ନେଇ ଯମରାଜାଙ୍କ ସାମ୍ନାରେ ପହଞ୍ଚିଲେ, ତାପରେ ଯମରାଜାଙ୍କ ପାଖରେ ବସିଥିବା ଚିତ୍ରଗୁପ୍ତ ସେହି ବ୍ରାହ୍ମଣର ଜନ୍ମର ମୃତ୍ୟୁ ପର୍ଯ୍ୟନ୍ତ କୁଣ୍ଡଳୀ କାଢ଼ିଲା ଏବଂ ଯମରାଜାଙ୍କୁ କହିଲା, ହେ ମହାରାଜ, ଏହି ବ୍ରାହ୍ମଣ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ କେବଳ ପାପ ହିଁ ପାପ ରହିଛି, କେବେ ବି ପୁଣ୍ୟ କରିନାହିଁ। ଇଏ ହେଉଛି ବହୁତ ବଡ଼ ପାପୀ। ଏହି ବ୍ରାହ୍ମଣକୁ ନର୍କରେ ପକାଇ ଦିଅ।
ତାପରେ ଯମରାଜ କହିଲେ, ହେ ଦୂତ, ଜୀବନ ସାରା ପାପ କରିଥିବା ଏହି ବ୍ରାହ୍ମଣକୁ ତୁମେ ଏଠାରୁ ନେଇଯାଅ ଏବଂ ଏକୁ କୁମ୍ଭୀପାକ ନର୍କରେ ଛାଡ଼ିଦିଅ। ଏବଂ ତାପରେ ଯମଦୂତମାନେ ସେହି ପାପୀ ବ୍ରାହ୍ମଣକୁ ନେଇଗଲେ ଏବଂ ସେହି କୁମ୍ଭୀପାକ ନର୍କରେ ଛାଡ଼ିଦେଲେ, ଯେଉଁଠି ତେଲ ଗରମ ହୋଇ ଫୁଟୁଥିଲା। ଯେମିତିକି ବ୍ରାହ୍ମଣ ସେହି ଗରମ ତେଲରେ ପଡ଼ିଛି, ସଙ୍ଗେ ସଙ୍ଗେ ସେହି ଗରମ ତେଲ ବରଫ ଭଳି ଥଣ୍ଡା ହୋଇଗଲା। ଏମିତି ଦେଖି ଯମଦୂତମାନେ ଆଶ୍ଚର୍ଯ୍ୟ ହୋଇଗଲେ। ଏମିତି କେବେ ବି ଘଟୁନଥିଲା। ସେମାନେ ବହୁତ ପାପୀମାନଙ୍କୁ ସେହି ତେଲରୁ ଛାଡ଼ିଛନ୍ତି। ସେମାନେ ବହୁତ ଛଟପଟ ହୋଇ କଷ୍ଟ ପାଆନ୍ତି। ହେଲେ ସେହି ବ୍ରାହ୍ମଣ ଜଣକ ସେମିତି ସେହି ତେଲରେ ପଡ଼ିଛି, ସେହି ତେଲ ଅଚାନକ ଶୀତଳ ହୋଇଗଲା। ଏବଂ ଏହିଭଳି ଆଶ୍ଚର୍ଯ୍ୟ ଦେଖି ସେହି ଯମଦୂତମାନେ ଯମରାଜାଙ୍କ ପାଖକୁ ଗଲେ ଏବଂ ଯମରାଜା ସେମାନଙ୍କୁ ଦେଖି କହିଲେ, ତୁମେମାନେ ଦୌଡ଼ି ଦୌଡ଼ି ମୋ ପାଖକୁ କାହିଁକି ଆସିଛ? ତାପରେ ଯମଦୂତମାନେ କହିଲେ, ହେ ଯମରାଜ, ତୁମେ ଯେଉଁ ବ୍ରାହ୍ମଣଙ୍କୁ କୁମ୍ଭୀପାକ ନର୍କକୁ ପଠାଇଥିଲ, ସେହି ବ୍ରାହ୍ମଣ ସେହି ନର୍କରେ ପଡ଼ିବା ମାତ୍ରେ ହିଁ ନିଆଁ ଲିଭିଗଲା ଏବଂ ଫୁଟୁଥିବା ତେଲ ଶୀତଳ ହୋଇଗଲା। ତାପରେ ଯମରାଜ କହିଲେ, ରେ ଦୂତ, ଏହା ତ ବଡ଼ ବିଚିତ୍ର ଘଟଣା ଅଟେ। ଏହିଭଳି ପୂର୍ବରୁ କେବେ ବି ଘଟିନାହିଁ। ଏମିତି ଯମରାଜ ଭାବୁଥିଲେ। ହଠାତ୍ ସେଠାକୁ ଦେବର୍ଷି ନାରଦ ଆସି ପହଞ୍ଚିଲେ। ନାରଦ ମୁନିଙ୍କୁ ଦେଖି ଯମରାଜ ଖୁସି ହୋଇଗଲେ ଏବଂ କହିଲେ, ହେ ଦେବର୍ଷି, ଆପଣ ଠିକ୍ ସମୟରେ ଏଠାକୁ ଆସିଛନ୍ତି। ମୁଁ ଆଜି ଜଣେ ପାପୀ ବ୍ରାହ୍ମଣଙ୍କୁ କୁମ୍ଭୀପାକ ନର୍କରେ ପକାଇଥିଲି। ହେଲେ ସେହି ବ୍ରାହ୍ମଣ ଜଣକ ପଡ଼ିବା ମାତ୍ରେ ହିଁ ଅଗ୍ନି ଲିଭିଗଲା ଏବଂ ସବୁ ତେଲ ଥଣ୍ଡା ହୋଇଗଲା। ଏବଂ ତାପରେ ଦେବର୍ଷି ନାରଦ ଯମରାଜାଙ୍କୁ କହିଲେ, ହେ ଧର୍ମରାଜ, ଆପଣ ଯେଉଁ ବ୍ରାହ୍ମଣଙ୍କୁ କୁମ୍ଭୀପାକ ନର୍କରେ ପକାଇଛନ୍ତି, ସେହି ବ୍ରାହ୍ମଣ ନର୍କରେ ପଡ଼ିବା ଯୋଗ୍ୟ ନୁହେଁ। କାରଣ ଏହି ବ୍ରାହ୍ମଣଙ୍କ ଦ୍ୱାରା ଏମିତି କାମ ହୋଇଛି ଯାହା ପାପକୁ ନାଶ କରିବ। ସେହିପରି ଯେଉଁ ମଣିଷ ପୁଣ୍ୟ କାମ କରେ, ତା ସହିତ ସେହି ପୁଣ୍ୟରୁ ଭାଗ ମିଳିଥାଏ। ଏହି ବ୍ରାହ୍ମଣ ତ ଏକ ମାସ ପର୍ଯ୍ୟନ୍ତ ଭଗବାନ ବିଷ୍ଣୁଙ୍କ ଭକ୍ତି ମାନଙ୍କ ସହିତ ରହିଛି ଏବଂ ଏହି ବ୍ରାହ୍ମଣ ଆଶ୍ରମରେ ରହିବା ସମୟରେ ପ୍ରତିଦିନ ତୁଳସୀ ମୂଳରେ ପାଣି ଦେଇଛି। ସେଥିପାଇଁ ଏହି ବ୍ରାହ୍ମଣ ବହୁତ ବଡ଼ ପୁଣ୍ୟ ଅର୍ଜନ କରିଛି। ଏହାର ସବୁ ପାପ ନଷ୍ଟ ହୋଇଯାଇଛି। ଏହି ବ୍ରାହ୍ମଣ ଏବେ ବିଷ୍ଣୁ ଲୋକ ଯିବାର ଅଧିକାରୀ ହୋଇଯାଇଛି। ସେଥିପାଇଁ ଏହି ବ୍ରାହ୍ମଣକୁ ନର୍କରେ ପକାଅ ନାହିଁ। ଏହି ବ୍ରାହ୍ମଣର ପାପ ପାଇଁ କେବଳ ନର୍କଲୋକର ଦର୍ଶନ କରାଅ। ଦେବର୍ଷି କଥା ଶୁଣି ଯମରାଜ ବ୍ରାହ୍ମଣକୁ କୁମ୍ଭୀପାକ ନର୍କରୁ ବାହାର କରି ଆଣିଲେ ଏବଂ ତାଙ୍କ ଦୂତମାନଙ୍କୁ କହିଲେ, ହେ ଦୂତ, ଏହି ବ୍ରାହ୍ମଣ ମହାତ୍ମାକୁ ନେଇଯାଅ ଏବଂ ସମ୍ପୂର୍ଣ୍ଣ ନର୍କଲୋକରେ ଦର୍ଶନ କରାଅ। ତାପରେ ଯମଦୂତମାନେ ସେହି ବ୍ରାହ୍ମଣକୁ ସମ୍ପୂର୍ଣ୍ଣ ନର୍କ ଦର୍ଶନ କରାଇଲେ। ଏବଂ ତାପରେ ଶ୍ରୀକୃଷ୍ଣ କହିଲେ, ହେ ଦେବୀ ସତ୍ୟଭାମା ସେହି ବ୍ରାହ୍ମଣକୁ ସମ୍ପୂର୍ଣ୍ଣ ନର୍କରେ ଭ୍ରମଣ କରିସାରିବା ପରେ ବିଷ୍ଣୁଲୋକକୁ ଚାଲିଗଲେ। ହେ ଦେବୀ, ସେଥିପାଇଁ ଯେଉଁ ମନୁଷ୍ୟ ତୁଳସୀ ମୂଳେ ପାଣି ଦେଇଥାଏ, ସେହି ମଣିଷ ମୋର ସବୁଠାରୁ ପ୍ରିୟ ହୋଇଥାଏ। ସେହି ମଣିଷର କେବେ ବି ଖରାପ ହୁଏ ନାହିଁ। ଏବଂ ତୁଳସୀ ମୂଳରେ ପାଣିରେ ଭରା ଯାଇଥିବା ପାତ୍ର ରଖିବା ଉଚିତ ନୁହେଁ। ତୁଳସୀ ଗଛ ମୂଳରେ ଦୀପ ଜଳି ସାରିବା ପରେ ଲିଭି ଯାଇଥିବା ଦୀପ ସେଠାରୁ ରଖିବା ଉଚିତ ନୁହେଁ। ଏବଂ ରବିବାର ଦିନ ତୁଳସୀ ପତ୍ର ଛିଡ଼େଇବା ଉଚିତ ନୁହେଁ ଏବଂ ଦିନ ତୁଳସୀ ପତ୍ର ମୂଳରେ ପାଣି ଦେବା ଉଚିତ ନୁହେଁ। ଯଦି ହଠାତ୍ ତୁଳସୀ ଗଛ ଶୁଖିଯାଏ, ଜାଣିବେ ଘରେ ସୁଖ ସମୃଦ୍ଧି ସବୁ ନଷ୍ଟ ହୋଇଯାଏ। ଏହିଭଳି ଭଗବାନ ଶ୍ରୀକୃଷ୍ଣ ଦେବୀ ସତ୍ୟଭାମାଙ୍କୁ ତୁଳସୀର ମାହାତ୍ମ୍ୟ ବିଷୟରେ ବୁଝାଇ କହିଲେ। ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।